ଆଜି ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ, ଓଡ଼ିଶା ମାଟିର ଗର୍ବ ଗୌରବ ଆଜି ଝାରସୁଗୁଡ଼ାକୁ ଆସୁଛନ୍ତି। ସେଥିପାଇଁ ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବା ପାଇଁ ଏଠାରେ ଉପସ୍ଥିତ ଅଛୁ। ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ସମ୍ମାନୀୟ ଧର୍ମେନ୍ଦ୍ର ପ୍ରଧାନ୍ ଯେଭଳି ଭାବରେ ବିହାରରେ ତାଙ୍କ ରଣନୀତି ଯୋଗୁଁ ବିହାରକୁ ଭାରତୀୟ ଜନତା ପାର୍ଟିର ସରକାର ଆଣିପାରିଛନ୍ତି, ସେଟା ଆମ ଓଡ଼ିଶା ପାଇଁ ବହୁତ ଗର୍ବ ଏବଂ ଗୌରବ। ସେଥିପାଇଁ ଆଜି ଆମେ ସମସ୍ତେ ଅପେକ୍ଷା କରିଛୁ ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ। ମୁଁ ବି ଏଠି ଅପେକ୍ଷା କରିଛି ଫୁଲ ତୋଡ଼ା ଧରିକି ଧର୍ମେନ୍ଦ୍ର ଭାଇକୁ ସ୍ୱାଗତ କରିବା ପାଇଁ।
ଦେଖୁଥିବେ ଯେ ଫୁଲ ତୋଡ଼ା ଧରିକି ଆସିଛନ୍ତି ଯେ କେବଳ ଏଠି ଝାରସୁଗୁଡ଼ାର ଲୋକ ନୁହନ୍ତି, ପଡ଼ୋଶୀ ଆପଣ କହୁଛନ୍ତି ସୁନ୍ଦରଗଡ଼ ଲୋକ ବା ସମ୍ବଲପୁର କୁଚିଣ୍ଡା ଅଞ୍ଚଳ ଲୋକ ମଧ୍ୟ ଆପଣ ଦେଖୁଥିବେ ଝାରସୁଗୁଡ଼ା ଏୟାରପୋର୍ଟକୁ ପହଞ୍ଚନ୍ତି ଯେ ପ୍ରଥମେ କିଏ କମ୍ ସେ କମ୍ କେନ୍ଦ୍ରମନ୍ତ୍ରୀକୁ ସ୍ୱାଗତ ଜଣାଇବେ। ଭାଇ, ଦେଖୁଛୁ ଏଠି ଆପଣ ଦେଖନ୍ତୁ ହଜାର ହଜାର ଲୋକ ଆଜି କେନ୍ଦ୍ରମନ୍ତ୍ରୀକୁ ସ୍ୱାଗତ କରିବା ପାଇଁ ଅଛନ୍ତି। କେତେ ଖୁସି ଆପଣ ଅଛନ୍ତି?
ଆପଣମାନେ ଜାଣିଥିବେ ଦେଶର ଯଶସ୍ୱୀ ଆମର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ୍ ଆପଣ ଯଦି ବିହାରରେ ଯେଉଁ ପ୍ରକାର ବିଜୟ ଲାଭ କରିଛନ୍ତି, କ୍ଲିନ୍ ସୁଇପ୍, ଯେଉଁ ଆପଣମାନେ ଦେଶରେ ଯେଉଁ ଚର୍ଚ୍ଚା ହେଉଥିଲା କି ବିହାରରେ NDA ସରକାର ଆସିବ ନାହିଁ କହିନା, ଧର୍ମେନ୍ଦ୍ର ପ୍ରଧାନ୍ ଯେଉଁ ଦିନଠୁ ଦାୟିତ୍ୱ ନେଲେ ବିହାରରେ, ସେଇ ଦିନଠୁ ଯେତେ ଟିଭି ଚ୍ୟାନେଲ୍ ଅଛି ସବୁ ଟିଭି ଚ୍ୟାନେଲ୍ ମାନଙ୍କର ଗଣିତକୁ ଫେଲ୍ କରିକିରି ତାଙ୍କର ଯେଉଁ ରଣନୀତି, ତାଙ୍କର ଯେଉଁ କାମ କରିବାର ଶୈଳୀ, ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କୁ ରଖିବାର ଯେଉଁ ଉତ୍ସାହତା, ସେ ଫଳରେ ଆଜି ବିହାରରେ ଯେଉଁ ପ୍ରକାର ବିଜୟ ଲାଭ କରିଛନ୍ତି, ଆଜି ଓଡ଼ିଶା କ'ଣ ଭାରତବର୍ଷରେ ଆଜି ଚର୍ଚ୍ଚା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର। ସେଥିଲାଗି ଆପଣମାନେ ଜାଣିଛନ୍ତି ଆମେ ସେମାନଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେମାନେ କିଛି ରାଜନୀତି ଶିଖିଛୁ, ଆମେ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇଛୁ। ଏତେ ଖୁସି ଆପଣମାନେ ଦେଖୁଥିବେ ଝାରସୁଗୁଡ଼ା ହଉ ଭୁବନେଶ୍ୱର ହଉ, 2 ଦିନ ତଳେ ଯେଉଁ ପ୍ରକାର ଉତ୍ସାହ ହେଇଥିଲା, ଆଜି ଝାରସୁଗୁଡ଼ା କୋଣ ଅନୁକୋଣରେ ଓଡ଼ିଶାବାସୀଙ୍କର ମନରେ ଧର୍ମେନ୍ଦ୍ର ପ୍ରଧାନ୍ ଉଜ୍ଜଳା ମେନ୍କୁ ଆଜି ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶାର ବିକାଶ ପୁରୁଷ, ତାଙ୍କ ପାଇଁ ଆଜି ଓଡ଼ିଶାବାସୀ ବହୁତ ଖୁସି। ଆଜି ଯେଉଁ ପ୍ରକାର ବିହାରରେ ବିଜୟ ଲାଭ କଲା, ହରିୟାଣାରେ ଯେଉଁ ପ୍ରକାର ବିଜୟ ଲାଭ କରିଥିଲା, ଆଉ ଓଡ଼ିଶାବାସୀ ବି ଆଗ୍ରହ ଅଛି, ଓଡ଼ିଶାବାସୀ ଦେଖିବାକୁ ଚାହୁଁଛନ୍ତି କିଛି ବଡ଼ ଦାୟିତ୍ୱ ନିଅନ୍ତୁ, ତାର ଆଜି ପରିପ୍ରକାଶ ଏହା।